ପ୍ରଥମେ ସୋସିଆଲ ମିଡିଆରେ ସମ୍ପର୍କ, କିଛି ଦିନର ବ୍ୟବଧାନ ପରେ ଯୁବକଙ୍କ ବ୍ୟବହାରରେ ଅତିଷ୍ଠ ହେବା ପରେ ସମ୍ପର୍କ ଛିନ୍ନ କଲେ ଯୁବତୀ। ହେଲେ ନଛୋଡ଼ ବନ୍ଦା ଥିଲେ ଯୁବକ। ଯୁବତୀଙ୍କୁ ବିଭିନ୍ନ ଉପାୟରେ ହଇରାଣ କରୁଥିଲେ। ଆଉ ଶେଷରେ କୋଭିଡ କଣ୍ଟ୍ରୋଲ ରୁମ୍ର କାମ କରୁଥିବା ସୁବ୍ରତ ଜ୍ଞାନରଞ୍ଜନ ନାମକ ଏହି ପୋଲିସ ଅଧିକାରୀ ଜଣକ କଣ୍ଟ୍ରୋଲ ରୁମ୍ ନମ୍ବରରୁ ଯୁବତୀଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ କଲେ ଗାଳିଗୁଲଜ। ଏହାପରେ ଯୁବତୀ ଜଣକ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପାଇବା ପରେ ମହିଳା ଥାନା ପୋଲିସ ସୁବ୍ରତଙ୍କୁ ଡାକି ପଚରାଉଚରା କରିଛି। ପୂର୍ବରୁ କଟକର ଦୁଇଟି ଥାନାରେ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତଥାପି ନ୍ୟାୟ ପାଇଁ ପୋଲିସ ଉପରେ ଭରସା ଥିବା କହିଛନ୍ତି ଯୁବତୀ।
ରଞ୍ଜନ ବୋଲି ଗୋଟେ SI, ତାଙ୍କ ନାଁରେ ମୁଁ ଦେବାକୁ ଚାହୁଁଛି। ସିଏ ମୋତେ ବହୁତ ହଇରାଣ କରୁଛି। ମୋ ଫେସବୁକ୍ରୁ ଫଟୋ ନେଇକି ସବୁ ଖରାପ ଖରାପ କମେଣ୍ଟସ୍ କରୁଛି ଫେସବୁକ୍ରୁ। ଆଉ ମୋର ସବୁ ରିଲେଟିଭ୍ ମାନଙ୍କୁ ବହୁତ ଗାଳିଗୁଲଜ କରୁଛି। ମୋ ସାଙ୍ଗମାନଙ୍କୁ ମୋର ଟୋଟାଲି କଲ୍ ଡିଟେଲ୍ସ ବାହାର କରିକି ଗାଳିଗୁଲଜ କରୁଛି।